ଜୟ ଜଗନ୍ନାଥ, ମୁଁ ମିହିର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମ ରାଜ୍ୟର ଯେଉଁ 30ଟି ଜିଲ୍ଲା ରହିଛି, ସେହି ଜିଲ୍ଲାର ସଦର ମହକୁମାର ନାମ କ'ଣ। ତେବେ ଏଥିରେ ଆପଣମାନଙ୍କର ବି ଜିଲ୍ଲା ରହିବ, ତ ସେହି ଆପଣମାନଙ୍କର ଜିଲ୍ଲାର ସଦର ମହକୁମା ଆପଣ ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ଜିଲ୍ଲା ହେଉଛି କଟକ। କଟକର ସଦର ମହକୁମା ହେଉଛି କଟକ। ଏହାର କ୍ଷେତ୍ରଫଳ 3932 ବର୍ଗ କିଲୋମିଟର। ଜିଲ୍ଲା ଜଗତସିଂହପୁର। ଜଗତସିଂହପୁରର ସଦର ମହକୁମା ହେଉଛି ଜଗତସିଂହପୁର। ଏହାର କ୍ଷେତ୍ରଫଳ 1668 ବର୍ଗ କିଲୋମିଟର। ଜିଲ୍ଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ସଦର ମହକୁମା ହେଉଛି କେନ୍ଦ୍ରାପଡ଼ା। ଏହାର କ୍ଷେତ୍ରଫଳ 2644 ବର୍ଗ କିଲୋମିଟର। ଜିଲ୍ଲା ଗଞ୍ଜାମ। ଗଞ୍ଜାମର ସଦର ମହକୁମା ହେଉଛି ଛତ୍ରପୁର। ଏହାର କ୍ଷେତ୍ରଫଳ ହେଉଛି 8206 ବର୍ଗ କିଲୋମିଟର। ଜିଲ୍ଲା ପୁରୀ। ପୁରୀର ସଦର ମହକୁମା ହେଉଛି ପୁରୀ। ଏହାର କ୍ଷେତ୍ରଫଳ ହେଉଛି 3479 ବର୍ଗ କିଲୋମିଟର। ଜିଲ୍ଲା ନୟାଗଡ଼। ନୟାଗଡ଼ର ସଦର ମହକୁମା ହେଉଛି ନୟାଗଡ଼। ଏହାର କ୍ଷେତ୍ରଫଳ ହେଉଛି 3890 ବର୍ଗ କିଲୋମିଟର। ଜିଲ୍ଲା ବାଲେଶ୍ୱର। ବାଲେଶ୍ୱରର ସଦର ମହକୁମା ହେଉଛି ବାଲେଶ୍ୱର। ଏହାର କ୍ଷେତ୍ରଫଳ ହେଉଛି 3806 ବର୍ଗ କିଲୋମିଟର। ଜିଲ୍ଲା ଭଦ୍ରକ। ଭଦ୍ରକର ସଦର ମହକୁମା ହେଉଛି ଭଦ୍ରକ। ଏହାର କ୍ଷେତ୍ରଫଳ ହେଉଛି 2505 ବର୍ଗ କିଲୋମିଟର। ଜିଲ୍ଲା ବଲାଙ୍ଗୀର। ବଲାଙ୍ଗୀରର ସଦର ମହକୁମା ହେଉଛି ବଲାଙ୍ଗୀର। ଏହାର କ୍ଷେତ୍ରଫଳ ହେଉଛି 6575 ବର୍ଗ କିଲୋମିଟର। ଜିଲ୍ଲା ସୁବର୍ଣ୍ଣପୁର ବା ସୋନପୁର କହିଥାଉ, ତ ଏହି ସୁବର୍ଣ୍ଣପୁରର ସଦର ମହକୁମା ହେଉଛି ସୁବର୍ଣ୍ଣପୁର। ଏହାର କ୍ଷେତ୍ରଫଳ ହେଉଛି 2337 ବର୍ଗ କିଲୋମିଟର। ଜିଲ୍ଲା ଢେଙ୍କାନାଳ। ଢେଙ୍କାନାଳର ସଦର ମହକୁମା ହେଉଛି ଢେଙ୍କାନାଳ। ଏହାର କ୍ଷେତ୍ରଫଳ ହେଉଛି 4452 ବର୍ଗ କିଲୋମିଟର। ଜିଲ୍ଲା ଅନୁଗୁଳ। ଅନୁଗୁଳର ସଦର ମହକୁମା ହେଉଛି ଅନୁଗୁଳ। ଏହାର କ୍ଷେତ୍ରଫଳ ହେଉଛି 6376 ବର୍ଗ କିଲୋମିଟର। ଜିଲ୍ଲା ଗଜପତି। ଗଜପତିର ସଦର ମହକୁମା ହେଉଛି ପାରଳାଖେମୁଣ୍ଡି। ଏହାର କ୍ଷେତ୍ରଫଳ ହେଉଛି 4326 ବର୍ଗ କିଲୋମିଟର। ଜିଲ୍ଲା କଳାହାଣ୍ଡି। କଳାହାଣ୍ଡିର ସଦର ମହକୁମା ହେଉଛି ଭବାନୀପାଟଣା। ଏହାର କ୍ଷେତ୍ରଫଳ ହେଉଛି 7920 ବର୍ଗ କିଲୋମିଟର। ଜିଲ୍ଲା ନୂଆପଡ଼ା। ନୂଆପଡ଼ାର ସଦର ମହକୁମା ହେଉଛି ନୂଆପଡ଼ା। ଏହାର କ୍ଷେତ୍ରଫଳ ହେଉଛି 3852 ବର୍ଗ କିଲୋମିଟର। ଜିଲ୍ଲା କେନ୍ଦୁଝର। କେନ୍ଦୁଝରର ସଦର ମହକୁମା ହେଉଛି କେନ୍ଦୁଝର। ଏହାର କ୍ଷେତ୍ରଫଳ ହେଉଛି 8303 ବର୍ଗ କିଲୋମିଟର। ଜିଲ୍ଲା କୋରାପୁଟ। କୋରାପୁଟର ସଦର ମହକୁମା ହେଉଛି କୋରାପୁଟ। ଏହାର କ୍ଷେତ୍ରଫଳ ହେଉଛି 8807 ବର୍ଗ କିଲୋମିଟର। ଜିଲ୍ଲା ମାଲକାନଗିରି। ମାଲକାନଗିରିର ସଦର ମହକୁମା ହେଉଛି ମାଲକାନଗିରି। ଏହାର କ୍ଷେତ୍ରଫଳ ହେଉଛି 5791 ବର୍ଗ କିଲୋମିଟର। ନବରଙ୍ଗପୁର। ନବରଙ୍ଗପୁରର ସଦର ମହକୁମା ହେଉଛି ନବରଙ୍ଗପୁର। ଏହାର କ୍ଷେତ୍ରଫଳ ହେଉଛି 5291 ବର୍ଗ କିଲୋମିଟର। ଜିଲ୍ଲା ରାୟଗଡ଼ା। ରାୟଗଡ଼ାର ସଦର ମହକୁମା ହେଉଛି ରାୟଗଡ଼ା। ଏହାର କ୍ଷେତ୍ରଫଳ ହେଉଛି 7073 ବର୍ଗ କିଲୋମିଟର। ଜିଲ୍ଲା ମୟୂରଭଞ୍ଜ। ମୟୂରଭଞ୍ଜର ସଦର ମହକୁମା ହେଉଛି ବାରିପଦା। ଏହାର କ୍ଷେତ୍ରଫଳ ହେଉଛି 10,418 ବର୍ଗ କିଲୋମିଟର। ତେବେ କହି ରଖିବି, ମୟୂରଭଞ୍ଜ ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ। ସେଥିପାଇଁ ଏହାର କ୍ଷେତ୍ରଫଳ ଆପଣ ଦେଖିଲେ 10,418 ବର୍ଗ କିଲୋମିଟର। ଜିଲ୍ଲା ବୌଦ୍ଧ। ବୌଦ୍ଧର ସଦର ମହକୁମା ହେଉଛି ବୌଦ୍ଧ। ଏହାର କ୍ଷେତ୍ରଫଳ ହେଉଛି 3098 ବର୍ଗ କିଲୋମିଟର। ଜିଲ୍ଲା କନ୍ଧମାଳ। କନ୍ଧମାଳର ସଦର ମହକୁମା ହେଉଛି ଫୁଲବାଣୀ। ଏହାର କ୍ଷେତ୍ରଫଳ ହେଉଛି 8021 ବର୍ଗ କିଲୋମିଟର। ଜିଲ୍ଲା ସୁନ୍ଦରଗଡ଼। ସୁନ୍ଦରଗଡ଼ର ସଦର ମହକୁମା ହେଉଛି ସୁନ୍ଦରଗଡ଼। ଏହାର କ୍ଷେତ୍ରଫଳ ହେଉଛି 9712 ବର୍ଗ କିଲୋମିଟର। ଜିଲ୍ଲା ସମ୍ବଲପୁର। ସମ୍ବଲପୁରର ସଦର ମହକୁମା ହେଉଛି ସମ୍ବଲପୁର। ଏହାର କ୍ଷେତ୍ରଫଳ ହେଉଛି 6657 ବର୍ଗ କିଲୋମିଟର। ଜିଲ୍ଲା ଝାରସୁଗୁଡ଼ା। ଝାରସୁଗୁଡ଼ାର ସଦର ମହକୁମା ହେଉଛି ଝାରସୁଗୁଡ଼ା। ଏହାର କ୍ଷେତ୍ରଫଳ ହେଉଛି 2081 ବର୍ଗ କିଲୋମିଟର। ଜିଲ୍ଲା ଦେବଗଡ଼। ଦେବଗଡ଼ର ସଦର ମହକୁମା ହେଉଛି ଦେବଗଡ଼। ତେବେ ଏହାର କ୍ଷେତ୍ରଫଳ ହେଉଛି 2940 ବର୍ଗ କିଲୋମିଟର। ଜିଲ୍ଲା ବରଗଡ଼। ବରଗଡ଼ର ସଦର ମହକୁମା ହେଉଛି ବରଗଡ଼। ଏହାର କ୍ଷେତ୍ରଫଳ ହେଉଛି 5837 ବର୍ଗ କିଲୋମିଟର। ଜିଲ୍ଲା ଯାଜପୁର। ଯାଜପୁରର ସଦର ମହକୁମା ହେଉଛି ଯାଜପୁର ବା ଯାଜପୁର ଟାଉନ ବୋଲି ବି କହିପାରିବା। ତେବେ ଏହାର କ୍ଷେତ୍ରଫଳ ହେଉଛି 2899 ବର୍ଗ କିଲୋମିଟର। ଜିଲ୍ଲା ଖୋର୍ଦ୍ଧା। ଖୋର୍ଦ୍ଧାର ସଦର ମହକୁମା ହେଉଛି ଖୋର୍ଦ୍ଧା। ଏହାର କ୍ଷେତ୍ରଫଳ ହେଉଛି 2813 ବର୍ଗ କିଲୋମିଟର। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଓଡ଼ିଶାର 30ଟି ଜିଲ୍ଲାର 30ଟି ସଦର ମହକୁମାର ନାମ। ଯଦି ଆପଣଙ୍କର ପ୍ରଶ୍ନ ଏମିତି ଆସେ କି ଆପଣ ସବ୍ ଡିଭିଜନ ଜାଣିବା ପାଇଁ ଚାହାନ୍ତି, ବ୍ଲକ ଜାଣିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ମିଳିଯିବ। ତେବେ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଅନଲାଇନ୍ ଦ୍ୱାରା କିଛି ଇନକମ୍ କରିବାକୁ ଚାହାନ୍ତି, ଯଦି ଆମର ଦେଶର ଇକୋନୋମି ଉପରେ ଗ୍ରୋ କରିବାକୁ ଚାହାନ୍ତି, ତାହେଲେ ଆପଣ ଡାଇରେକ୍ଟ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିପାରିବେ କିମ୍ବା ସେୟାରରେ ଇନଭେଷ୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଆପ୍ଟି ଦିଆଯାଇଛି, ଯାହାର ନାମ ଅପଷ୍ଟକ୍ସ। ଏହାଦ୍ୱାରା ଆପଣ ବହୁତ ସହଜରେ ସେୟାର କିଣିପାରିବେ, ମ୍ୟୁଚୁଆଲ୍ ଫଣ୍ଡରେ ବାଇ କରିପାରିବେ ଏବଂ ସେଲ୍ କରିପାରିବେ ଆଉ କିଛି ଇନକମ୍ ବି ଜେନେରେଟ୍ କରିପାରିବେ। ତ ସେଥିପାଇଁ ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଏହାର ଡିଟେଲ୍ସ ଅଛି। ଏହାଦ୍ୱାରା ଆପଣ ଆକାଉଣ୍ଟ ଖୋଲିକି ଆପଣ ସେଠି ଇନଭେଷ୍ଟମେଣ୍ଟ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।